ଦିନକୁ ଦିନ ଅସ୍ଥିର ହୋଇପଡ଼ିଲାଣି ବିଶ୍ୱର ପରିସ୍ଥିତି, ଯାହାକୁ ନେଇ ସାରା ବିଶ୍ୱବାସୀ ଏବେ ଚିନ୍ତାରେ। ତେବେ ସମସ୍ତେ ଚାହିଁ ବସିଛନ୍ତି କେବେ ଏହି ବିଶ୍ୱ ଭୂତାଣୁ ମୁକ୍ତ ହେବ, କେବେ ଆରୋଗ୍ୟ ଲାଭ କରିବେ ସାରା ବିଶ୍ୱବାସୀ। ଏହି ମାରାତ୍ମକ ଭୂତାଣୁ ଦେଖୁନାହିଁ ଜାତି, ଧର୍ମ, ବର୍ଣ୍ଣ, ନା ଦେଖୁଛି ବୟସ। ତଥାପି ଏହା ସହ ଲଢ଼େଇ କରୁଛନ୍ତି ବିଶ୍ୱବାସୀ। ତେବେ ଏହାରି ଭିତରେ ବିଶ୍ୱରେ 2,20,69,384 ଜଣ ଆକ୍ରାନ୍ତ ହୋଇଥିବା ବେଳେ 7,77,751 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କଲେଣି। ତେବେ ଦେଖିବାକୁ ଗଲେ କରୋନା କ୍ଷେତ୍ରରେ ପ୍ରଥମ ସ୍ଥାନରେ ଥିବା ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 56,12,027 ଜଣ କରୋନାରେ ଆକ୍ରାନ୍ତ ହେବା ସହ 1,73,716 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ 24 ଘଣ୍ଟା ମଧ୍ୟରେ ଭାରତରେ 55,079 ଜଣ ଆକ୍ରାନ୍ତ ହେବା ସହ ଏହାକୁ ମିଶାଇ ସମଗ୍ର ଦେଶରେ ବର୍ତ୍ତମାନ ସୁଦ୍ଧା 27,06,450 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେହିଭଳି ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇ କରୋନା ମ୍ୟାପ୍ରେ ସର୍ବୋଚ୍ଚ ସ୍ଥାନରେ ରହିଛି ଏବଂ ଏହା ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରହିଥିବା ବେଳେ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ପ୍ରତିଥର ପରି ଓଡ଼ିଶା ମଧ୍ୟ ଆଜି ତାର ପୁରୁଣା ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ରାଜ୍ୟବାସୀ ଓ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟରେ 2239 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ 1416 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ସେହିପରି 823 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ଏହି କିଲର କରୋନା ନେଇଛି 9 ଜଣଙ୍କ ମୁଣ୍ଡ, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ, ରାୟଗଡ଼ାରୁ 2, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।